ପାରାଦୀପ ଲକ୍ ଥାନା ଅନ୍ତର୍ଗତ ଝିମାଣି ଗ୍ରାମରେ ନିଶା ପିଆଇ ଗୋଟିଏ ପରିବାରକୁ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗହଣା ଓ ନଗଦ ଟଙ୍କା ଲୁଟ୍ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଶଶି ତରାଇଙ୍କ ଘରେ ଗତକାଲି ଭୋର ସମୟରେ 8 ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘରର ସିଢ଼ି ଘର ଭାଙ୍ଗି ଘର ଭିତରେ ପଶିଥିଲେ। ସମସ୍ତ ପରିବାର ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସମସ୍ତଙ୍କୁ ଜୋର ଜବରଦସ୍ତ ନିଶା ପିଆଇ ଘରେ ଥିବା ନଗଦ ଟଙ୍କା ଓ ସମସ୍ତ ଗହଣାଗଣ୍ଠି ଲୁଟ୍ କରିନେଇଥିଲେ। ନିଶା ଛାଡ଼ିବା ପରେ ପରିବାର ସଦସ୍ୟ ଗ୍ରାମ ଲୋକଙ୍କ ସହାୟତାରେ ସ୍ଥାନୀୟ ଅଠରବାଙ୍କି ମେଡିକାଲକୁ ଆସି ଚିକିତ୍ସା ହୋଇ ପାରାଦୀପ ଲକ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଶଶି ତରାଇଙ୍କ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Dishakha News.